ରାଜ୍ୟରେ ଯେଉଁଭଳି ଭାବେ ଶିଶୁ ମୃତ୍ୟୁ ଏବଂ ଶିଶୁ ଅପହରଣ, ହତ୍ୟା ବଢ଼ି ଚାଲିଛି, ସେହି ବାବଦରେ ଆମେ ହିନ୍ଦୁ ସେନା ତରଫରୁ ଆଜି ଏକ ଦାବିପତ୍ର ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଆସିଛୁ। ଆମର ମୁଖ୍ୟ କାରଣ ହେଉଛି, ଆପଣ ଜାଣିପାରୁଥିବେ ଯେଉଁଭଳି ଭାବେ ଶିଶୁ ମୃତ୍ୟୁ ହେଉଛି, ମାନେ ଡକ୍ଟରମାନଙ୍କ ଅବହେଳା ହେତୁ, ବେସରକାରୀ ହସ୍ପିଟାଲରେ ଯେଉଁ ଡକ୍ଟରମାନଙ୍କ ଅବହେଳା ହେତୁ ଯେଉଁଭଳି ଭାବେ ଶିଶୁ ମୃତ୍ୟୁ ଘଟୁଛି, ସରକାର କି ପୋଲିସ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଉଦାହରଣ ସ୍ୱରୂପ, କଟକର ମାଛ ବଜାର ଅଞ୍ଚଳରୁ ପ୍ରାଚୀ ନାମକ 12 ବର୍ଷର ଏକ କନ୍ୟା, ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ଯାଇଥିଲା। ମାତ୍ର ଦୁଇ ଜଣ ଡକ୍ଟରଙ୍କର, ସେଠାକାର ଯେଉଁ ଦୁଇ ଜଣ ଡକ୍ଟର ଅନ୍ତର୍ଜାମୀ ନନ୍ଦ ଏବଂ ସମ୍ ସାହୁ, ତାଙ୍କ ପ୍ରଫୁଲ୍ଲ କୁମାର ସାହୁ, ତାଙ୍କର ମାନେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେତୁ ଆଜି ସେ ଛୁଆର ଜୀବନ ଦୀପ ଲିଭିଗଲା। ତାଙ୍କ ବାପା ମାଆଙ୍କ ପାଖରେ ସମସ୍ତ ପ୍ରମାଣ ଥାଇ ମଧ୍ୟ ଆଜିକୁ ମାସେ ହେଇଗଲାଣି, ସେମାନେ ନ୍ୟାୟ ପାଉନାହାନ୍ତି। ଏଠି ସେଠି ଦୌଡ଼ୁଛନ୍ତି। ସେ ଡକ୍ଟର ଦୁଇ ଜଣଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ତାଙ୍କ ପାଖରେ ଅଛି। ଛୁଆ ମରିଯିବାର 2 ଦିନ ପରେ ମଧ୍ୟ ଲାଶକୁ ଘର ଲୋକଙ୍କୁ ନ ଦେଇ ଜୋର ଜବରଦସ୍ତ ହସ୍ପିଟାଲରେ ରଖାଗଲା। ତାର ବି ମଧ୍ୟ ପ୍ରମାଣ ଅଛି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ପ୍ରାଚୀର ମୃତ୍ୟୁ ପାଇଁ ଯେଉଁ ଦୁଇ ଜଣ ଡାକ୍ତର ଆଉ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇଆଡ଼େ ସାମ୍ନାକୁ। ତା ନହେଲେ?
ତା ନହେଲେ ଆମେ ଡିଜି ଅଫିସ ସାମ୍ନାରେ ଅନଶନରେ ବସିବୁ। ତାଙ୍କ ପରିବାର ସହିତ ହିନ୍ଦୁ ସେନାର ସମସ୍ତ କର୍ମୀ ଆମେ ଏଠାରେ ଅନଶନରେ ବସିବୁ। ଏବଂ ଦ୍ୱିତୀୟରେ ଆମେ କହିବାକୁ ଚାହୁଁଛୁ, ଶିଶୁ ମୃତ୍ୟୁ ଭଳି ଶିଶୁ ଅପହରଣ ଏବଂ ହତ୍ୟା ବି ମଧ୍ୟ ବଢ଼ି ଚାଲିଛି। ପରୀ ଭଳି ନୟାଗଡ଼ର ଆଉ ଗୋଟେ କନ୍ୟା, ଶିଶୁ କନ୍ୟା ସ୍ୱାତି, ଏଇଭଳି ଆହୁରି ବାଲେଶ୍ୱରରେ ଦେଖନ୍ତୁ ବିଷ୍ଣୁପ୍ରିୟା, ଏମିତି ପ୍ରତି ଜିଲ୍ଲାରେ ଡେଲି 2ରୁ 3 ଜଣ ଛୁଆ ନିଖୋଜ ହେଉଛନ୍ତି। କାହାକୁ ମାରିକି ପୋଖରୀରେ ଫୋପାଡ଼ି ଦିଆଯାଉଛି। ସର୍ଭେରୁ ଜଣାପଡ଼ୁଛି, 5 ବର୍ଷ ଭିତରେ 30,000 ଶିଶୁ ନିଖୋଜ ହୋଇଛନ୍ତି ଏବଂ ତା ମଧ୍ୟରୁ ମାତ୍ର 30%କୁ ନ୍ୟାୟ ମିଳିଛି। ଆଉ 70% ବର୍ତ୍ତମାନ କେଉଁଠି ଅଛନ୍ତି? ଯେଉଁମାନେ ଏଇସବୁ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମାନେ ରାଜ୍ୟବାସୀଙ୍କୁ ନ୍ୟାୟ ମିଳିବ।